ରହିଛି ଏହାର ସଠିକ ଉତ୍ତର? ଏହାର ସଠିକ ଉତ୍ତର ଅପସନ ସି, କୃଷ୍ଣା ନଦୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହର ଚତୁଃପାର୍ଶ୍ୱରେ ବଳୟ ରହିଛି? ଆଉ ଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହରେ ବଳୟ ରହିଛି? Option A Brihaspati, option B Shani, option C Shukra, option D Varun. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ମୁଁ ଆଶା କରୁଛି ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇଥିବେ। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଶନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ଆଉଥରେ କହି ରଖୁଛି, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁର ଗତି ମାପ କରାଯାଏ? ରହିଛି ଚାରୋଟି option. Option A barometer, option B anemometer, option C hydrometer, option D wind vane. ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା କଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ ବି ଏନିମୋମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତ ରତ୍ନର ଡିଜାଇନ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଆଉ ଥରେ କହି ରଖୁଛି, ଭାରତ ରତ୍ନର ଡିଜାଇନ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ ଏ ବରଗଛ ପତ୍ର, ଅପସନ ବି ଅଶ୍ୱତ୍ଥ ଗଛର ପତ୍ର, ଅପସନ ସି ଆମ୍ବ ଗଛର ପତ୍ର, ଅପସନ ଡି ଲିମ୍ବ ଗଛର ପତ୍ର ସଦୃଶ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ ବି ଅଶ୍ୱତ୍ଥ ଗଛ ପତ୍ରର ସାଦୃଶ୍ୟ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାନ୍ଧିଜୀ କେଉଁଠାରେ ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ? ଆଉ ଥରେ କହି ରଖୁଛି, ଗାନ୍ଧିଜୀ କେଉଁଠାରେ ଆଇନ ବିଦ୍ୟା ଅଧ୍ୟୟନ କରିଥିଲେ? ରହିଛି ଚାରୋଟି option. Option A England, option B America, option C Bharat, option D ଦକ୍ଷିଣ ଆଫ୍ରିକା। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ରହିଛି କଣ ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ ଏ ଇଂଲଣ୍ଡ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କାହାକୁ ଜୀବମାନଙ୍କର ଜନକ ବା ଫାଦର ଅଫ ବାୟୋଲୋଜି କୁହାଯାଏ? ଆଉ ଥରେ କହି ରଖୁଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ଜୀବ ବିଜ୍ଞାନର ଜନକ ବା ଫାଦର ଅଫ ବାୟୋଲୋଜି କୁହାଯାଏ? ରହିଛି ଚାରୋଟି ଅପସନ।